ଟ୍ରେନ୍ ବଗି ଉପରେ ବସି ଯୁବକଙ୍କର ବିପଦ ସଂକୁଳ ଯାତ୍ରା। ଯେତେବେଳେ ଟ୍ରେନ୍କୁ ନେଇ ବିଭିନ୍ନ ଅଘଟଣର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ଜଣେ ଯୁବକ ଏପରି କାଣ୍ଡ କରିଛନ୍ତି। ରେଳ ଅଧିକାରୀ ବାବଦରେ ଖବର ପାଇବା ପରେ ରେଲୱେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଛନ୍ତି। ଟ୍ରେନ୍ର ବଗି ଉପରେ ବସି ଜଣେ ଯୁବକ ବିପଦ ସଂକୁଳ ଭାବେ ଯାତ୍ରା କରୁଥିବା ଜଣାପଡ଼ିବା ପରେ ରୂପସା ରେଲୱେ ଅଧିକାରୀ ବାଲେଶ୍ୱର ଷ୍ଟେସନକୁ ଖବର ଦେଇଥିଲେ। ଯୁବକ ଜଣକ ଅଫ୍ ନ୍ୟୁ ତିନସୁକିଆ ବାଙ୍ଗାଲୋର ଏକ୍ସପ୍ରେସର ବଗି ଉପରେ ଚଢ଼ି ଯାତ୍ରା କରୁଥିଲେ। ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରେ ସକାଳ 6ଟା 54 ମିନିଟ୍ରେ ପହଞ୍ଚିଥିଲା। ତୁରନ୍ତ ଜିଆର୍ପି ଅଧିକାରୀ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଉପରୁ ଓହ୍ଲାଇ ଦେଇଥିଲେ। ଉଦ୍ଧାର ହୋଇଥିବା ଯୁବକଙ୍କର ନାମ ଅକୁଶ ଅଲି, ଘର ଆସାମର ନଲବରୀ ଗାଁ ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଏଭଳି ବିପଦ ସଂକୁଳ ଯାତ୍ରା କରୁଥିଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନି। ଜିଆର୍ପି ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ସମ୍ପୃକ୍ତ ଯୁବକ ଜଣଙ୍କ ଟିକେଟ୍ କରିଥିଲେ କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଟ୍ରେନ୍ ବଗି ଉପରେ ବସି ଯୁବକଙ୍କର ବିପଦ ସଂକୁଳ ଯାତ୍ରା। ଯେତେବେଳେ ଟ୍ରେନ୍କୁ ନେଇ ବିଭିନ୍ନ ଅଘଟଣର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ଜଣେ ଯୁବକ ଏପରି କାଣ୍ଡ କରିଛନ୍ତି। ରେଳ ଅଧିକାରୀ ବାବଦରେ ଖବର ପାଇବା ପରେ ରେଲୱେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଛନ୍ତି। ଟ୍ରେନ୍ର ବଗି ଉପରେ ବସି ଜଣେ ଯୁବକ ବିପଦ ସଂକୁଳ ଭାବେ ଯାତ୍ରା କରୁଥିବା ଜଣାପଡ଼ିବା ପରେ ରୂପସା ରେଲୱେ ଅଧିକାରୀ ବାଲେଶ୍ୱର ଷ୍ଟେସନକୁ ଖବର ଦେଇଥିଲେ। ଯୁବକ ଜଣକ ଅଫ୍ ନ୍ୟୁ ତିନସୁକିଆ ବାଙ୍ଗାଲୋର ଏକ୍ସପ୍ରେସର ବଗି ଉପରେ ଚଢ଼ି ଯାତ୍ରା କରୁଥିଲେ। ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରେ ସକାଳ 6ଟା 54 ମିନିଟ୍ରେ ପହଞ୍ଚିଥିଲା। ତୁରନ୍ତ ଜିଆର୍ପି ଅଧିକାରୀ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଉପରୁ ଓହ୍ଲାଇ ଦେଇଥିଲେ। ଉଦ୍ଧାର ହୋଇଥିବା ଯୁବକଙ୍କର ନାମ ଅକୁଶ ଅଲି, ଘର ଆସାମର ନଲବରୀ ଗାଁ ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଏଭଳି ବିପଦ ସଂକୁଳ ଯାତ୍ରା କରୁଥିଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନି। ଜିଆର୍ପି ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ସମ୍ପୃକ୍ତ ଯୁବକ ଜଣଙ୍କ ଟିକେଟ୍ କରିଥିଲେ କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ ରହିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।